ମାର୍ଚ୍ଚ 23 ତାରିଖ ଲକଡାଉନ ଘୋଷଣା ପରେ ଯେକୌଣସି ସ୍ଥାନରେ କରୋନା ପଜିଟିଭ ଚିହ୍ନଟ ହେବା କ୍ଷଣି ପ୍ରଶାସନ ତରଫରୁ ବିଭିନ୍ନ କଟକଣା ଲାଗୁ ସହିତ ହଇଚଲ ସୃଷ୍ଟି ହେଉଥିଲା। ପ୍ରଶାସନ ଓ ପୋଲିସର ନିଦ ହଜିଯାଉଥିଲା। ଲକଡାଉନ ଉଠିବା ସହିତ କରୋନା କଟକଣା ମଧ୍ୟ ଆଉ କଟକଣା ଭଳି ମନେ ହେଉନାହିଁ। କେବଳ ମାସ୍କ ବାଧ୍ୟତାମୂଳକ ଆଉ ସାମାଜିକ ଦୂରତା କଟକଣା ନାମକୁ ମାତ୍ର ରହିଥିବାର ପରିଲକ୍ଷିତ ହେଉଛି। ନିକଟରେ ବନ୍ତ ସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଜଣେ କର୍ମଚାରୀଙ୍କର କରୋନା ପଜିଟିଭ ଚିହ୍ନଟ ହେବା କ୍ଷଣି ବ୍ୟାଙ୍କର କର୍ମକର୍ତ୍ତା ବ୍ଲକ ପ୍ରଶାସନ ଓ ପୋଲିସକୁ ଏଥି ସମ୍ପର୍କରେ ସଙ୍ଗେ ସଙ୍ଗେ ଅବଗତ କରାଇବା ସହିତ ସଙ୍ଗେ ସଙ୍ଗେ ବ୍ୟାଙ୍କ ବନ୍ଦ କରି ଦେଇଥିଲେ। ପ୍ରଶାସନିକ ସ୍ତରରେ କୌଣସି ସାନିଟାଇଜର କିମ୍ବା ତତ୍ପରତା ପ୍ରକାଶ ନ ପାଇବାରୁ ନାହିଁ ପରଦିନ ଗୋଟିଏ ଦିନ ବ୍ୟାଙ୍କ ବନ୍ଦ କରାଯାଇ ବ୍ୟାଙ୍କ ତରଫରୁ ସାନିଟାଇଜର କରାଯାଇ ପଜିଟିଭ ଚିହ୍ନଟର ତୃତୀୟ ଦିନ ବ୍ୟାଙ୍କ ଖୋଲା ଯାଇଥିବାର ଦାୟିତ୍ୱରେ ଥିବା ପରିଚାଳକ କହିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିବାକୁ ଅନିଚ୍ଛା ପ୍ରକାଶ କରିଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।